ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପରେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ୱେଲ୍ ମାର୍କରର ଗତି ରହିଛି। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗର ଉପର ମୁଣ୍ଡରେ ବର୍ଷା ଫଳରେ ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ଭଦ୍ରକ, ସୁନ୍ଦରଗଡ଼, ଦେଓଗଡ଼, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 26 ତାରିଖ ଯାଏ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସାମୁଦ୍ରିକ ବାୟୁ 45ରୁ 50 କିଲୋମିଟର ବେଗରେ ବହିବାର ଆଶଙ୍କା ରହିଛି। ଫଳରେ ସମୁଦ୍ର ମଧ୍ୟକୁ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆଜି ସୁନ୍ଦରଗଡ଼ର ଟେନ୍ସାରେ ସର୍ବାଧିକ 196.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଗତକାଲି ଆମର ଯେଉଁ ଲଘୁଚାପ କ୍ଷେତ୍ର ରହୁଥିଲା ରାତିରେ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଏବଂ ତା ଆଖପାଖ ଝାଡ଼ଖଣ୍ଡ ଉପରେ, ସେଇଠି ଆଜି ରହୁଛି, କିନ୍ତୁ ସେଇଟା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଉ ସେଠି ମଧ୍ୟ ଆମର ଯେଉଁ ବାୟୁମଣ୍ଡଳ ଉପରିଭାଗକୁ ଆରାଉଣ୍ଡ 9.5 କିଲୋମିଟର ପର୍ଯ୍ୟନ୍ତ ତାର ଏକ୍ସଟେନସନ୍ ରହୁଛି, ହାୟର ଲେଭେଲ୍ ପର୍ଯ୍ୟନ୍ତ ରହୁଛି, ଆଉ ଯେଉଁଟା ଆମେ ଘୂର୍ଣ୍ଣିବଳୟ କହୁଛୁ। ଏ ସିଷ୍ଟମ ତାର ଯଦିଓ ମୁଭମେଣ୍ଟ ଦେଖାଉଛି ପଶ୍ଚିମ ଉତ୍ତର ପଶ୍ଚିମକୁ, କିନ୍ତୁ ସ୍ଥିର ବି ସମୟ ସମୟ ରହୁଛି, ଯାହାଫଳରେ କି କାଲି ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। 26 ତାରିଖ ବି ରହିପାରେ, କିନ୍ତୁ 26 ତାରିଖ ଆମର ଯେଉଁ ଇଣ୍ଟେରିୟର ଓଡ଼ିଶା ରହୁଛି, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସୋନପୁର, ସେଇ ପକେଟରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଏବେ ଯେଉଁ ସିଷ୍ଟମ ରହିଛି ତା ପ୍ରଭାବରେ ପ୍ରାୟ ଏକ୍ସଟ୍ରିମଲି ହେଭି ରେନଫଲ୍, ଯେଉଁଟାକି ଆମେ କହୁଛୁ 21 ସେଣ୍ଟିମିଟର ତାଠାରୁ ଅଧିକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆଉ ବାଲେଶ୍ୱର ହେବାର ସମ୍ଭାବନା ରହୁଛି।